ଚେନ୍ଟା ଝାଙ୍କିକିରି ବେକ ଖଣ୍ଡିଆ କରିଦେଇଥିଲେ, ଦରଜ ହେଇଛି, ଆଉ ଛାତିକି ମାରିକିରି ହେଲମେଟ୍ ଫୋପାଡ଼ିକି ସେ।
କେତେବେଳର ଘଟଣା ଥିଲା ମା?
3ଟା 10 15।
ବାଇକ୍ରେ ସ୍ତ୍ରୀକୁ ଧରି ଆସୁଥିଲା ଆଉ ଚେନ୍ ଲୁଟ୍ କରି ଚମ୍ପଟ ମାରୁଥିଲା। ଆପଣ ଦେଖୁଛନ୍ତି, ଏ ଯୁବକ ଜଣକ ହେଉଛି ରାକେଶ, ଯାହାର କ୍ରାଇମ୍ ହିଷ୍ଟ୍ରି ବଡ଼ ଲମ୍ବା। 2011ରୁ 2015 ମସିହା ପର୍ଯ୍ୟନ୍ତ କମିଶନରେଟ ପୋଲିସରେ ବେଶ ଆକ୍ଟିଭ ଥିଲା ଏହି ଯୁବକ। ସ୍ତ୍ରୀ ଧରି ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ସାଇଲେଣ୍ଟ ହେବା ପରେ 2025 ମସିହାରେ ପୁଣି ଆରମ୍ଭ କରିଦେଇଥିଲା ତାର ଲୁଟ୍ର ତରିକା। ବଣ୍ଟି ଅର ବବଲି ଷ୍ଟାଇଲରେ ଆସୁଥିଲା, ସ୍ତ୍ରୀକୁ ଗୋଟେ ଜାଗାରେ ଛିଡ଼ା କରି ଚେନ୍ ଲୁଟ୍ କରୁଥିଲା। ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ଧରି ଚମ୍ପଟ ମାରିଥିଲା। ଇଏ ଯେଉଁ ଜିନିଷ ଦେଖୁଛନ୍ତି, ଏ ଜିନିଷ ହେଉଛି ସେଇ ରିକଭରିର ଜିନିଷ, ଯେତେବେଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ମାଙ୍କର ବେକରୁ ସେ ଚୁନା ସୁନାର ଚେନ୍ ଝାମ୍ପି ନେଇଥିଲା ଏବଂ ଝାମ୍ପିବା ପରେ ଏ ସୁନା ଚେନ୍କୁ ନେଇ ବିଭିନ୍ନ ବ୍ୟାଙ୍କରେ ବନ୍ଧକ ରଖୁଥିଲା ଏବଂ ସ୍ୱାମୀ ସ୍ତ୍ରୀ ମିଶି ଏ ଗ୍ୟାଙ୍ଗ ଚଲାଇଥିଲେ। 2011ରୁ 15 ଭିତରେ ଆକ୍ଟିଭ ଥିବା ଏ ରାକେଶ ଏବେ 2025 ମସିହାରେ ବେଶ ଆକ୍ଟିଭ ରହିଛି ଏବଂ ରାଜଧାନୀରେ ବୁଲୁଥିବା ବରିଷ୍ଠ ନାଗରିକମାନଙ୍କୁ ପୁରା ପୁରା ସ୍ମାଶ କରି ତାଙ୍କର ଚେନ୍ ଲୁଟ୍ କରି ନେଇ ପଳାଉଥିଲା। ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ତଦନ୍ତ କରିବା ପରେ ଆଠ ଆଠଟି ସୁନା ଚେନ୍ ବର୍ତ୍ତମାନ ଜବତ କରାଯାଇଛି ଏବଂ ଯେଉଁମାନେ ସୁନା ଚେନ୍ ଯେଉଁମାନଙ୍କର ଲୁଟ୍ ହୋଇଥିଲା, ସେମାନଙ୍କୁ ଫେରାଇ ଦିଆଯାଇଛି। ପ୍ରତିକ୍ରିୟା ନେବା।
ଜଣେ ଆସିଲେ।
ହଁ, କେମିତି ଆଜ୍ଞା ଝାମ୍ପିଲେ?
ଆଗ ପଟେ ଚେନ୍ଟା ଝାଙ୍କିକିରି ବେକ ଖଣ୍ଡିଆ କରିଦେଇଥିଲେ, ଦରଜ ହେଇଛି, ଆଉ ଛାତିକି ମାରିକିରି ହେଲମେଟ୍ ଫୋପାଡ଼ିକି ସେ।
କେତେବେଳର ଘଟଣା ଥିଲା ମା?
3ଟା 10 15। ଦିନ 3ଟା 10। ଆଜ୍ଞା, ସ୍କୁଟିରେ।
କେତେ ଜଣ?
ସ୍କୁଟିରେ ନୁହେଁ, ମୋ ଝିଅ।
ଭାବରେ ଆପଣ ଶୁଣୁଛନ୍ତି ଯେ ଯିଏ ଯାହାଙ୍କର ସୁନା ଚେନ୍ ଲୁଟ୍ ହୋଇଥିଲା, ତାଙ୍କର ପ୍ରତିକ୍ରିୟା। ବେଶ ଆକ୍ଟିଭ ଥିବା ଏ ବଣ୍ଟି ବବଲି ଏବେ ପୋଲିସ କାନରେ ପଡ଼ିଛନ୍ତି ଏବଂ ପୋଲିସ, କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଧରିଛି ଯେ ଯେଉଁ ଲୁଟ୍ର ତରିକା ଏତେ ସାତିର ଥିଲା ଯେ ପୋଲିସର ଆଢ଼ୁଆଳରୁ ହଟିବା ପାଇଁ ନିଜ ପତ୍ନୀଙ୍କୁ ସେ ବ୍ୟବହାର କରୁଥିଲା ଏବଂ ଯେତେବେଳେ ଚେନ୍ ଲୁଟ୍ କରିବାର ସମୟ ଆସୁଥିଲା, ସେତେବେଳେ ନିଜ ପତ୍ନୀକୁ ସାଙ୍ଗରେ ନେଇକି ଯାଉଥିଲା, ଗୋଟିଏ ଜାଗାରେ ଛିଡ଼ା କରୁଥିଲା। ପରବର୍ତ୍ତୀ ସମୟରେ ଚେନ୍କୁ ସ୍ନାଚିଂ କରିବା ପରେ ନିଜ ସ୍ତ୍ରୀକୁ ଧରି ଫେରାର ହେଉଥିଲା ଏବଂ ବ୍ୟାଙ୍କରେ ବନ୍ଧକ ରଖି ବେଶ ଟଙ୍କା ଉପାର୍ଜନ କରୁଥିଲା। କିନ୍ତୁ ଯେଉଁ ଚୋର ଘର ଅନ୍ଧାର ନଥିବା ଭଳି ଶେଷରେ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏ ବଣ୍ଟି ଓ ବବଲି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।